ପଲାଇ ସ୍ଥିତ OPTCL company ଗୋଟିଏ ଗ୍ରିଡ୍ କରୁଛନ୍ତି। ତା ପାଇଁ ସେ ଜମି ନିଧିକରଣ ନ କରି ପବ୍ଲିକ ଲ୍ୟାଣ୍ଡ ଉପରେ ଯେଉଁଠି ଯାହା ଚାହୁଁଛନ୍ତି ତାର ଟାଣିକି ନେଇଯାଉଛନ୍ତି ଆଜ୍ଞା, ଆମକୁ ପୁରା ଜୋର ଜବରଦସ୍ତ। ତାପରେ ମୁଁ ଗୋଟେ ପ୍ଲଟ୍ ବିକୁଛି ମୋ ଝିଅ ମ୍ୟାରେଜ୍ ପାଇଁ। ମୁଁ ଝିଅ ମ୍ୟାରେଜ୍ ପାଇଁ ବିକିଛି, 15 ଲକ୍ଷ ଆଡ଼ଭାନ୍ସ ଆଣିଛି। ମାନେ ସେ ତାର ଖୁଣ୍ଟ ଉଠେଇବା ପୂର୍ବରୁ ଯିଏ ଆଡ଼ଭାନ୍ସ ଦେଇଥିଲେ, ସେ କହିଲେ, ବାବୁ, ଟଙ୍କା ମାନେ ରିଫଣ୍ଡ କରନ୍ତୁ, ତାପରେ ନହେଲେ ଆମେ ସେ ଜମି ନେବୁନୁ, ତାର ଉପରେ ଯାଉଛି। ମୁଁ ଆଜ୍ଞା ନିରୁପାୟ ହେଇକି ଆପଣଙ୍କର ଯେଉଁ TPOCLଙ୍କ ହାୟର ଅଥରିଟି, ED ଆଉ ଚେୟାରମ୍ୟାନ୍ ଆଉ MD, collector ଆଉ ତହସିଲଦାର ଏବଂ IICଙ୍କୁ ବି ଜଣେଇଛି, ଏମାନଙ୍କୁ ସମିତିକି ଜଣେଇଛି ଆଜ୍ଞା। ଆମେ ଗରିବ ଗୁରୁବା, ଅଳ୍ପ ଜମି ଅଛି, ସେଥିରେ ଆଗରୁ ବି ମୋର ଗୋଟାଏ ଏକର ଉପରେ ଟାୱାର ଲାଇନ୍ ଯାଇଛି। ମୁଁ କିଛି କମ୍ପାନୀ ସେକ୍ସନ କିଛି ପଇସା ପାଇନି। ଆମର କିନ୍ତୁ ଦାବି, ଆମ ଜମି ଉପରେ ତାର ଗଲେ କୌଣସି ଲୋକ ବିକିଲେ ନେଉନାହାନ୍ତି, ଚାଷୀ ଅସୁବିଧା ସମ୍ମୁଖୀନ ନ ହଉ, ଆଉ ଆମକୁ ନ୍ୟାୟ ମିଳୁ।
ଇଏ ଆମର ବହୁମୂଲ୍ୟ ସମ୍ପତ୍ତି, 7 ଗୁଣ୍ଠ ଖଣ୍ଡେ ଜମି ଉପରେ ବର୍ତ୍ତମାନ ଯାଉଛି। ଜମିର ମାନେ ମୂଲ୍ୟାଧିକ ଜମି, ଆଉ ଆମେ ତ କିଛି ପାଉନାହୁଁ। ତେଣୁ ଆମେ ଏଇ ଜମି ଉପରେ ତାର ଛାଡ଼ିବୁନା ନା, ଜମି ଆଉ କେହି ନେବେ ନାହିଁ। ହଁ, ଚାଷ ସମସ୍ୟା ହେଉଛି, ଜମି ବି କାହାକୁ କିଣା ବିକା କରିହେବ ନାହିଁ। ମାନେ 30-40 ଜଣ ଚାଷୀ ବର୍ତ୍ତମାନ ଜମି ଉପରେ ପ୍ରଭାବ ପଡ଼ୁଛି। ଦାବି କରୁଛନ୍ତି ଆମକୁ ଉଚିତ ମାନେ ଜମିର ମୂଲ୍ୟ ଦେଲେ ସେ ତାଙ୍କ ତାର ଟାଣିକି ନେବେ।